ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ନବମୀ ଯାଏଁ ଚାଲିବ ମାଙ୍କ ଷୋଡ଼ଶ ଦିବସୀୟ ସ୍ୱତନ୍ତ୍ର ପୂଜା। କଳସ ଯାତ୍ରା କରାଯାଇ ମନ୍ଦିରରେ 10ଟି କଳସ ସ୍ଥାପନ କରାଯାଇଛି। ପଞ୍ଚମୀଠାରୁ ମାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରି ମୁଖ ଦର୍ଶନ ସହ ପାଦସ୍ପର୍ଶ କରିବାର ସୁଯୋଗ ପାଇବେ। ଅନ୍ୟପଟେ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି ଜାରି ରହିଛି। ପ୍ରତିପଦାଠାରୁ ନବମୀ ଯାଏଁ ମାଙ୍କ ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ଆସୀନ ହୋଇ ମନ୍ଦିର ବେଢ଼ା ପରିକ୍ରମା କରିବେ। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କିଭଳି ଭାବରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଚାଲିଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ସନିତା, ଯେଉଁଭଳି ଭାବରେ ଗତକାଲି ରାତିଠାରୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା, ଯେଉଁ ରହିଛି ଭାରତବର୍ଷର 51 ଗୋଟି ଶକ୍ତିପୀଠ ମଧ୍ୟରୁ ଭାରତବର୍ଷର ଯେଉଁ ରହିଛି 51ଟି ଶକ୍ତିପୀଠ ମଧ୍ୟ ମା ବିରଜାଙ୍କ ପୀଠ ଅନ୍ୟତମ। ଏଠାରେ ଯେଉଁ ରହିଛି ଶାରଦୀୟ ଦୁର୍ଗା ପୂଜା ଭିନ୍ନ ପ୍ରକାର ପାଳନ କରାଯାଇଥାଏ, କାରଣ ଏଠାରେ ନବଦିନାତ୍ମକ ରଥଯାତ୍ରାର ପରମ୍ପରା ରହିଛି ଏବଂ ଯେଉଁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ, 16 ଦିନ ବ୍ୟାପୀ ମଧ୍ୟ ଏଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଅପରପକ୍ଷେ ଦେଖିବେ ଯେଉଁଭଳି ଭାବରେ ମନ୍ଦିର ପରିସରରେ ମହାଳୟା ପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଦୈନିକ ଭାରତବର୍ଷର ବିଭିନ୍ନ କୋଣ
ଆମ ପାଖରେ ଅଛନ୍ତି ସେବାୟତ, ସିଧାସଳଖ ଆଲୋଚନା କରିବା ମାଙ୍କର କିଭଳି ଭାବରେ ଚାଲିଛି ଯୋଉ ଷୋଡ଼ଶ ଉପଚାର ପୂଜା। ଗତକାଲି ରାତି ତମାମ ମାଙ୍କ ପାଖରେ ପୂଜା ଚାଲିଥିଲା, କଣ କହିବେ?
କାଲି ଆମର ମଧ୍ୟାହ୍ନ ରାତ୍ରିରୁ ଷୋଡ଼ଶ ଉପଚାର ପୂଜା ପ୍ରଥମତଃ ସନ୍ଧ୍ୟା ସମୟରେ ଘଟ ଉନ୍ମୋଚନ କରାଯାଇଥିଲା, ଯାହାକି ମନ୍ଦିର ମଧ୍ୟରେ ଘଟ ସ୍ଥାପନ କରାଗଲା, ଆମର 10 କଳସ ସ୍ଥାପନ କରାଗଲା। ଏଥିସହିତ ମାଆଙ୍କୁ ମହାସ୍ନାନ କରାଗଲା। ମହାସ୍ନାନ ପରେ ମାଆଙ୍କର ନିତ୍ୟ ନୀତିକାନ୍ତି ପୂଜା ଆରମ୍ଭ ହେଲା, ଯାହାକି ଷୋଡ଼ଶ ଉପଚାର ପୂଜା ନାମରେ ନାମିତ। ପ୍ରତିଦିନ ଯେଉଁ ପଞ୍ଚ ଉପଚାର ପୂଜା କରାଯାଏ, ତାହା ଏବେ ଭିନ୍ନ ମତରେ ପୂଜା କରାଯାଉଛି। ବର୍ତ୍ତମାନ ଦୁର୍ଗୋତ୍ସବ, ଶାରଦୀୟ ଦୁର୍ଗା ଉତ୍ସବ ପୂଜା ଚାଲିଥିବାରୁ ଷୋଡ଼ଶ ଉପଚାର ପୂଜାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏହା କୌଣସି ଆମର ଉତ୍କଳ ପ୍ରଦେଶ ନୁହେଁ, ସାରା ଭାରତବର୍ଷରେ ମଧ୍ୟ କେଉଁଠି ଦେଖିବାକୁ ପାଇବେନି, ବିରଳ ପୂଜା, ଯାହାକି ଆପଣଙ୍କର ଦୁଇ ଟାଇମ୍, ମାନେ ଆପଣଙ୍କ ଦିନ ଏବଂ ରାତ୍ରି ଦୁଇ ଟାଇମ୍ ଭିତରେ, ଦୁଇ ସମୟ ଭିତରେ ଆପଣଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥାଏ, ଯାହାକି ଅନ୍ୟ ଦେବାଦେବୀ ପୀଠରେ ହୋଇନଥାଏ। ଏବଂ ମାଆଙ୍କର ରଥ ଇତ୍ୟାଦି କରାଯାଇଥାଏ। କୌଣସି ଦେବାଦେବୀ ମନ୍ଦିରରେ ଦେଖିବେ ମାଆଙ୍କର ଶକ୍ତିପୀଠ ଅନୁସାରେ ରଥଯାତ୍ରା କେଉଁଠି ନାହିଁ। ଆମର ଜଗନ୍ନାଥଙ୍କର ତିନି ରଥ ହୋଇଥାଏ ଏବଂ ରୁକୁଣା ରଥ ଲିଙ୍ଗରାଜ ମହାପ୍ରଭୁଙ୍କର ହୋଇଥାଏ, କିନ୍ତୁ ଶକ୍ତିପୀଠ ଅନୁସାରେ ବିରଜାଙ୍କ ପାଖରେ ବିଜୟ ରଥ ଯେଉଁ ପରିଚାଳିତ ହୋଇଥାଏ, ମା ନବଦିନ ଧରି ରଥରେ ବିଜେ କରନ୍ତି ଏବଂ ରଥରେ ବିଜେ କରିବା ସହିତ ପରିକ୍ରମା କରନ୍ତି ଏବଂ ତାପରେ ମନ୍ଦିର ମଧ୍ୟରେ ଆସିକି ସ୍ଥାପିତ ହୋଇଥାନ୍ତି। ସେହିପରି ଭାବରେ ଆପଣଙ୍କର
ଦେଖିବେ ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, କ'ଣ କହିବେ? ଆପଣ କୋଉଠୁ ଆସିଥିଲେ, ମାଙ୍କର ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ମୁଁ ରଞ୍ଜନ କୁମାର ସାହୁ, ଅନୁଗୁଳରୁ ଆସିଥିଲି। ମୁଁ ତ କହିବି ଯେଉଁ ଆମର ସର୍ବଭାରତୀୟ ସ୍ତରରେ 52 ଶକ୍ତି ପୀଠରୁ ଇଏ ଶକ୍ତି ପୀଠ ହେଉଛି ଅନ୍ୟତମ। ଇଏ ହେଉଛି ନାଭିକ୍ଷେତ୍ର କୁହାଯାଉଛି। ଯାହା ବି ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ବିରଜା, ମା ପାର୍ବତୀ ମାଙ୍କର ନାଭିକ୍ଷେତ୍ର। ଆମେ ଦର୍ଶନ ହିସାବରେ ଆସିଥିଲୁ। ଆଉ ସୌଭାଗ୍ୟର ଦିନ, ମାଆଙ୍କୁ ସବୁବେଳେ ମୁଁ ତାଙ୍କ ଚରଣ ଭିତରେ ନମସ୍କାର କରୁଛି।
ଦେଖିବେ ଆଜି ଆପଣ ଏଠି ପିଣ୍ଡଦାନ କରିବାକୁ ଆସିଥିଲେ, ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ, କ'ଣ ମନେ ରଖିକି ଆସିଥିଲେ?
ଆଜ୍ଞା ନମସ୍କାର, ମୁଁ ଗୋପୀନାଥ ସାହୁ, ଅନୁଗୁଳ ଆସିଥିଲି। ମାଆଙ୍କର ପିଣ୍ଡଦାନ କଲେ ମୁକ୍ତି ମିଳେ ବୋଲି ମୁଁ ଏଠିକି ଆସିଥିଲି।
ନିହାତି ଭାବରେ ମାଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼, ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଚାଲିଛି। କିଭଳି ଭାବରେ ପରିବେଶ ରହିଛି ଏବଂ କ'ଣ ଅନନ୍ୟ ରୀତିନୀତି ପରମ୍ପରା ରହିଛି ମାଙ୍କ ପୀଠରେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।